ଆମ ଓଡ଼ିଶା ନବୀନ ଓଡ଼ିଶା କ୍ରୀଡ଼ା ଉତ୍ସବ ଉଦଯାପିତ। ଶେରଗଡ଼, ତାରିଖ 28/12/2023 ରିଖ ଆଜି ଶେରଗଡ଼ ବ୍ଲକର ସମସ୍ତ ପଞ୍ଚାୟତର ଯୁବକ ଯୁବତୀଙ୍କୁ ନେଇ ନୂଆ ଓଡ଼ିଶା ଅଧୀନରେ ଜାରି ରହିଥିବା କ୍ରୀଡ଼ା ଉତ୍ସବ ଆଜି ମହାତ୍ମା ଗାନ୍ଧୀ ଉଚ୍ଚ ବିଦ୍ୟାଳୟ ମିନି ଷ୍ଟାଡିୟମରେ ଉଦଯାପିତ ହୋଇଯାଇଛି। ଏହି କ୍ରୀଡ଼ା ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଭି କୀର୍ତ୍ତିଭାସନ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଡିଆର୍ଡି ପ୍ରତିନିଧି ଶରତ ଚନ୍ଦ୍ର ମହାପାତ୍ର, ବ୍ଲକ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ନାୟକ, ତହସିଲଦାର ତ୍ରିଦେବ ରଥ, ବିଡିଓ ଶିବାଶିଷ ବରାଳ, ବ୍ଲକ ବିଜେଡି ସଭାପତି ଶରତ ଚନ୍ଦ୍ର ପାତ୍ର, ଜିଲ୍ଲା ପରିଷଦ ସଭ୍ୟା ଚିତ୍ତରଞ୍ଜନ ପାଣିଗ୍ରାହୀ ଯୋଗଦେଇ କୃତି କ୍ରୀଡ଼ାବିତଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଯୁବକ ଯୁବତୀଙ୍କ ମଧ୍ୟରେ ଅନ୍ତର୍ନିହିତ କ୍ରୀଡ଼ା ପ୍ରତିଭାକୁ ଲୋକଲୋଚନକୁ ଆଣିବା ଲାଗି ରାଜ୍ୟ ସରକାରଙ୍କ ଏକ ପ୍ରଚେଷ୍ଟା ବୋଲି ଉପସ୍ଥିତ ଅତିଥିମାନେ ପ୍ରକାଶ କରିଛନ୍ତି। ଅଂଶଗ୍ରହଣ କରିଥିବା ଦଳମାନଙ୍କ ମଧ୍ୟରୁ ଉତ୍ତମ ପ୍ରଦର୍ଶନ କରୁଥିବା ଦଳକୁ ପ୍ରଥମେ ଜିଲ୍ଲା ସ୍ତରୀୟ ଏବଂ ପରେ ରାଜ୍ୟ ସ୍ତରୀୟ ଖେଳରେ ଖେଳିବା ଲାଗି ସୁଯୋଗ ମିଳିବ। ସମସ୍ତ କ୍ରୀଡ଼ାବିତଙ୍କୁ ନିଜର କ୍ରୀଡ଼ା ପ୍ରତିଭା ଦ୍ୱାରା ନିଜ ଜନ୍ମମାଟିକୁ ଗୌରବାନ୍ୱିତ କରନ୍ତୁ ବୋଲି ପାରା ଆଥଲେଟ୍ ତଥା ଜାତୀୟ ସ୍ୱର୍ଣ୍ଣ ପଦକ ବିଜେତା ପାରା ଭାରୋତ୍ତୋଳକ ଗଦାଧର ସାହୁ ପରାମର୍ଶ ଦେବା ସହ ପୂର୍ବ ସମୟରେ ଯୁବକ ଯୁବତୀମାନଙ୍କୁ କ୍ରୀଡ଼ା ପ୍ରତି ଉତ୍ସାହିତ କରିବା ଏବଂ ଗାଁରୁ ଜିଲ୍ଲା, ଜିଲ୍ଲାରୁ ରାଜ୍ୟ ଓ ଜାତୀୟ ସ୍ତରରେ ଖେଳିବା ଲାଗି ସୁଯୋଗ ମିଳୁନଥିବା, କିନ୍ତୁ ବର୍ତ୍ତମାନ ତାହା ହାତ ପାଆନ୍ତାରେ ରହିଛି ଏବଂ ଯଦି ଜଣେ ଦିବ୍ୟାଙ୍ଗ ହୋଇ ସ୍ୱର୍ଣ୍ଣ ପଦକ ବିଜେତା ହୋଇପାରିଲେ ଆପଣମାନେ ବି ଏହି ସୁଯୋଗର ଲାଭ ପାଇବା ପାଇଁ ଅତିଥିମାନେ ପ୍ରକାଶ କରିଥିଲେ। ଏହି କ୍ରୀଡ଼ା ଗତ 21 ତାରିଖରୁ ଆରମ୍ଭ ହୋଇ ଆଜି ଉଦଯାପିତ ହୋଇଯାଇଛି। ଏହି କ୍ରୀଡ଼ା ଉତ୍ସବରେ ପୁରୁଷ କ୍ରିକେଟରେ ମୋଟ 48, ମହିଳା କ୍ରିକେଟରେ 4, ଖୋ ଖୋ ମହିଳାରେ 3, ପୁରୁଷ ଖୋ ଖୋ 10, ଫୁଟବଲରେ 4, ଭଲିବଲରେ 13, ମହିଳା କବାଡ଼ି 3, ପୁରୁଷ କବାଡ଼ିରେ 12ଟି ଦଳ ଅଂଶଗ୍ରହଣ କରିଥିଲେ। ପୁରୁଷ କ୍ରିକେଟରେ ଶେରଗଡ଼ ଚାମ୍ପିୟନ ହୋଇଥିବା ବେଳେ ମହିଳାରେ କୁକୁଡ଼ାଖଣ୍ଡି ଚାମ୍ପିୟନ ହୋଇଛନ୍ତି। ଭଲିବଲ ଓ ଫୁଟବଲରେ ଶେରଗଡ଼, କବାଡ଼ି ମହିଳାରେ କୁମାରପାଣି, ପୁରୁଷ କବାଡ଼ିରେ ଗୋପବନ୍ଧୁପୁର, ଖୋ ଖୋ ପୁରୁଷରେ ବ୍ରାହ୍ମଣଛାଇ ଏବଂ ମହିଳାରେ କୁମାରୀପାଣି ଚାମ୍ପିୟନ ହୋଇ 20,000 ଟଙ୍କା ଅର୍ଥରାଶି ପାଇବାରେ ସକ୍ଷମ ହୋଇଛନ୍ତି। ପରିଶେଷରେ ସମସ୍ତ ବର୍ଗର ଖେଳାଳିଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। Bureau report, News Today Odia.
ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା ଶେରଗଡ଼ କଲେଜର ଉଦଯାପନ ଦିବସ ଆଜି କ'ଣ ଆଉ?
ଆଜି ଶେରଗଡ଼ ଉଦୟ ପ୍ରତାପ ଡିଗ୍ରୀ କଲେଜରେ ନୂଆ ଓର କାର୍ଯ୍ୟକ୍ରମ, କଲଚରାଲ ପ୍ରୋଗ୍ରାମ ସବୁ ଆରମ୍ଭ ହେଇଛି। ଏ ଯେଉଁ ନୂଆ କାର୍ଯ୍ୟକ୍ରମରେ ତିନି ପ୍ରକାର କ୍ୟାଟେଗୋରିଜରେ କମ୍ପିଟିସନ୍ ହୁଏ। ସ୍ପୋର୍ଟସ କମ୍ପିଟିସନ୍ ହେଇଛି ଏବଂ କଲଚରାଲ ପ୍ରୋଗ୍ରାମ ଏବଂ ସୋସିଆଲ ସର୍ଭିସ ରିଲେଟେଡ୍ ଆକ୍ଟିଭିଟିସ୍ରେ ମଧ୍ୟ ବହୁତ ଉତ୍ସାହିତ ସହିତ ପିଲାମାନେ ପାର୍ଟିସିପେଟ୍ କରିଛନ୍ତି। ସମସ୍ତ ଛାତ୍ରଛାତ୍ରୀ ତାଙ୍କର ସଫ୍ଟ ସ୍କିଲ୍ସ ବିଲ୍ଡ କରିବା ପାଇଁ ଏଇଟା ଗୋଟେ ଭଲ ପ୍ଲାଟଫର୍ମ ଅଛି ଏବଂ ଏଇଠୁ ଯେଉଁମାନେ ସିଲେକ୍ଟ ହେଉଛନ୍ତି, ସେ ଡିଷ୍ଟ୍ରିକ୍ଟ ଲେଭେଲ ଏବଂ ଷ୍ଟେଟ୍ ଲେଭେଲ କମ୍ପିଟିସନ୍ସରେ ମଧ୍ୟ ପାର୍ଟିସିପେଟ୍ କରିବାକୁ ଯିବେ। ମୁଁ ଏ ଯେଉଁ ନୂଆ ଓ କଲଚରାଲ ପ୍ରୋଗ୍ରାମ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବାକୁ ଚାହିଁବି ଏବଂ ତାଙ୍କର ଆଗାମୀ ଷ୍ଟେଜେସରେ ଯେମିତି ଭଲ ଭାବରେ ପାର୍ଟିସିପେଟ୍ କରିବେ, ତା ପାଇଁ ମଧ୍ୟ ମୁଁ ତାଙ୍କୁ ବେଷ୍ଟ ୱିଶେସ୍ ଜଣାଉଛି।